ଭୁବନେଶ୍ୱର ଆଚାର୍ଯ୍ୟ ବିହାରସ୍ଥିତ ଏକ ସିନେମା ହଲ୍ରେ ସାମ୍ବାଦିକଙ୍କୁ ମାଡ଼ ଘଟଣାକୁ ନେଇ ତୀବ୍ର ନିନ୍ଦା କଲା ସାମ୍ବାଦିକ ସୁରକ୍ଷା ମଞ୍ଚ। ସାମ୍ବାଦିକ ସୁରକ୍ଷା ମଞ୍ଚ ପକ୍ଷରୁ ଏକ ପ୍ରେସମିଟ୍ କରି ଘଟଣାକୁ ନିନ୍ଦା କରିବା ସହିତ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଶନିବାର ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ଅଭିଯୋଗ ହୋଇଥିଲା। ମହିଳାଙ୍କୁ ଅଶ୍ଳୀଳ କମେଣ୍ଟ କରୁଥିବା ଯୁବକଙ୍କୁ ପ୍ରତିବାଦ କରିବାରୁ ସାମ୍ବାଦିକଙ୍କୁ ଆକ୍ରମଣ ଅଭିଯୋଗ ହୋଇଥିଲା। ଆକ୍ରମଣର ଶିକାର ଗଣମାଧ୍ୟମ ପ୍ରତିନିଧି କପିଲେନ୍ଦ୍ର ପ୍ରଧାନ ଘଟଣାକୁ ନେଇ ଶହୀଦନଗର ଥାନାରେ ଏତଲା ଦେଇଥିବା ବେଳେ ଅଭିଯୁକ୍ତଙ୍କୁ ଗିରଫ କରାଯାଇନଥିଲା। ସେପଟେ ଅଭିଯୁକ୍ତଙ୍କ ପକ୍ଷରୁ ପାଲଟା ଅଭିଯୋଗ ହୋଇଛି।
ଦାବି କରୁଛୁ।
ମହାରାଜା ସିନେମା ହଲ୍କୁ ସିନେମା ଦେଖିବାକୁ ସେଠି ମୁଁ ବସିଥାଏ, ମୋ ପାଖରେ ଆଉ 3 ଜଣ ପିଲା ବସିଥାନ୍ତି ମାନେ ହଲ୍ ଭିତରେ। ସେମାନେ ପ୍ରଥମରୁ ପାଟିତୁଣ୍ଡ ଗାଳି ଗୁଲଜ ଏସବୁ ଚଲେଇଥାନ୍ତି। ତେଣୁ ମୁଁ ବାଧ୍ୟ ହେଲି, ମୁଁ ମୋ ସାଇଡ଼୍ରେ ଯେହେତୁ ବସିଥିଲି, ମୁଁ କହିଲି ଯଦି ପାଟି କରିବାର ଅଛି ବାହାରକୁ ପଳେଇ ଯାଆନ୍ତୁ କହିକି କଲର୍ ଧରି ମୋର କାନ ଧରିକି ମୋତେ ଚାପୁଡ଼ା ମାରିବା ଆରମ୍ଭ କର। ପୁଲିସକୁ ଡାକୁଛୁ, ପୁଲିସ କ'ଣ କରିବ ଏମିତି କହିକି ସେମାନେ ମୋତେ ଗୋଇଠା ବିଧା ମାରିଲେ, ସାର୍ଟ ଚିରିଦେଲେ।
ଏ ଆକ୍ରମଣରେ ଅଭିଯୁକ୍ତମାନେ ବା ଯେଉଁମାନେ ଆକ୍ରମଣ କରୁଛନ୍ତି ସେମାନେ ଶାସକ ଦଳର ନେତା ବା ଶାସକ ଦଳର ନେତାଙ୍କର ନିଜ ଲୋକ ବା କର୍ମୀ। ବିଭାଗୀୟ ମନ୍ତ୍ରୀ, ଗୃହ ବିଭାଗର ଏ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରୁଛୁ। ଏ ଯେଉଁ ଧାରା ଆପଣ ଆରମ୍ଭ କରିଛନ୍ତି ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଆଉ ଦୁର୍ବ୍ୟବହାର, ଏହାକୁ ବନ୍ଦ କରନ୍ତୁ।